କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ପରିସରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଶିବିରକୁ ପଦ୍ମପୁର ସରପଞ୍ଚ ଅନୁସୂୟା ଓ ସମିତି ସଭ୍ୟ ତଥା ଗରଦପୁର ବ୍ଲକର ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କ ଉପସ୍ଥିତିରେ ବିଡିଓ ଶ୍ରୀଯୁକ୍ତ ଧର୍ମରଞ୍ଜନ ପଣ୍ଡା, ଖାଦ୍ୟ ଯୋଗାଣ ଅଧିକାରୀ ସ୍ୱରୂପ ଦାସ, ଅତିରିକ୍ତ ବିଡିଓ ପ୍ରଶାନ୍ତ ଜେନା, ତହସିଲଦାର ସନ୍ତୋଷ କୁମାର ସାହୁ, ଅତିରିକ୍ତ ତହସିଲଦାର ମହମ୍ମଦ ଫାରୁଆସ ଓ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ଏପିଓ ଆଲୋକ କୁମାର ପତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ପାନୀୟ ଜଳ ଓ ଆଧାର କାର୍ଡ ସଂଶୋଧନ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଆଜିର କାର୍ଯ୍ୟକ୍ରମରେ ପକ୍କା ଘର, ରାସନ କାର୍ଡ, ଶ୍ରମିକ କାର୍ଡ ଓ ପାନୀୟ ଜଳ ନେଇ ଅଭିଯୋଗ ହୋଇଥିଲା। ଶିବିରରେ ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଡାକ୍ତରମାନେ ଏହି ଶିବିରରେ ଯୋଗଦେଇ ଔଷଧ ପ୍ରଦାନ କରିଥିଲେ। ସେହିପରି ପାନୀୟ ଜଳ ଯୋଗାଣ ଯନ୍ତ୍ରୀ ନିର୍ମଳ ଜେନା ଉପସ୍ଥିତ ଥାଇ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ସମାଜ ମଙ୍ଗଳ, ଜନମଙ୍ଗଳ, ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଯୋଗଦେଇ 30 ଜଣ ହିତାଧିକାରୀଙ୍କୁ ନୂତନ ପଟ୍ଟା ପ୍ରଦାନ କରିଥିଲେ।
ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଆମର ମାନ୍ୟବର ଜିଲ୍ଲାପାଳଙ୍କର ଗୋଟେ ମହତ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ଚାଲିଛି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଲୋକମାନେ ଉତ୍କଣ୍ଠାର ସହିତ ଆସୁଛନ୍ତି ଏବଂ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ହାତ ପାହାନ୍ତାରେ ପଞ୍ଚାୟତ ମଧ୍ୟରେ ଲୋକମାନଙ୍କର ଯେତେ ଅଭିଯୋଗ ଅଛି, ଆବଶ୍ୟକତା ଅଛି, ତାକୁ ଅଫିସରମାନଙ୍କରେ ପହଞ୍ଚିବା ଏବଂ ତାଙ୍କର ଆଶୁ ସମାଧାନ କରିବା। ଆଉ ସେ ଦିଗରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ସୁଫଳ ମିଳୁଛି। ସରକାରୀ ବିଧି ବ୍ୟବସ୍ଥାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଯୋଉଟା କହିବି, ଯେମିତି ଆମେ ରୁରାଲ ହାଉସିଂ କଥା କହିବା, ଟାର୍ଗେଟ ଆସିଲେ ରୁରାଲ ହାଉସିଂ ଦେଇ ତାପରେ ବାରମ୍ବାର ଅଭିଯୋଗ ଆସୁଛି। ତାପରେ ମଧ୍ୟ ଆମେ ଟାର୍ଗେଟ ଆସିଲେ ଦେବା। ପେନସନ ଯୋଜନା କଥା କହିବା, ପେନସନ ଯୋଜନା ମଧ୍ୟ ଜିଲ୍ଲା ସ୍ତରରେ ସେତିକି ଟାର୍ଗେଟ ଆସିପାରୁନି, ଯୋଉଟାକି ଅନ୍ୟମାନେ ପାଇପାରିନାହାନ୍ତି। ଆଉ ଅନ୍ୟ ଭତ୍ତା କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ବିଷୟରେ କୁହନ୍ତୁ, ଏସବୁ ବିଷୟରେ ସମାଧାନ ହେଇପାରୁଛି। କିନ୍ତୁ କିଛି କାର୍ଯ୍ୟକ୍ରମ ଅଛି ଯୋଉଟାକି ଆକ୍ଚୁଆଲି ଆପଣ ଯୋଉଟା କହୁଛନ୍ତି ତାହେଲେ ମଧ୍ୟ
କାର୍ଯ୍ୟକ୍ରମ ଚାଲିବା ଦରକାର ନା ବନ୍ଦ ହେବା ଦରକାର?
ଦେଖନ୍ତୁ, ଯେହେତୁ ସରକାରୀ କାର୍ଯ୍ୟକ୍ରମ ଏଟା, ତେଣୁ ମୁଁ ବି ଭାବୁଥିଲି, କଥା ହଉଥିଲି, ମୋଟାମୋଟି ଭାବେ ଲୋକମାନଙ୍କର ଯେତିକି ଆବଶ୍ୟକତା ଅଛି ସେଟା ପରିପୂର୍ଣ୍ଣ ହେଇପାରୁନି। ଆଉ ପ୍ରତି ମାସରେ ବା ବର୍ଷକୁ ଥରେ ଦୁଇଥର ଲେଖା କଲାବେଳକୁ ମୁଁ କାଇଁ ଭାବୁଛି ଆବଶ୍ୟକତା ମନେ କରୁଛି।
ପଞ୍ଚାୟତ ପରିସରରେ ପଲ୍ଲୀର ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ 5T initiative ଅନ୍ତର୍ଗତ ଏହି କାର୍ଯ୍ୟକ୍ରମରେ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆଜି ଯେଉଁ ଆମର କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 10 ଗୋଟି ଅଭିଯୋଗ ଆସିଛି। ଆଉ ବେସିକାଲି ସେଗୁଡ଼ିକ ରୁରାଲ ହାଉସିଂ ଆଉ ଓଲ୍ଡ ଏଜ୍ ପେନସନ୍ ଆଉ ରେସନ ରିଲେଟେଡ୍ ଏବଂ ଆହୁରି ମଧ୍ୟ ଆସିବାର ଚାନ୍ସ ଅଛି ଏବଂ ସବୁଗୁଡ଼ିକ ଅଭିଯୋଗକୁ ଆମେ ତର୍ଜମା କରି ଉପଯୁକ୍ତ ପଦକ୍ଷେପ ନେବୁ।
ଆଉ ରାଜସ୍ୱ ବିଭାଗ ତରଫରୁ ଆମେ 30 ଗୋଟି ପଟ୍ଟା ନେଇ ଆସିଥିଲୁ। ତା ଦେହରୁ ପାଞ୍ଚ ଜଣ ନେଇଛନ୍ତି, ଅନ୍ୟମାନଙ୍କୁ ବି ଫୋନ୍ କରାହେଇଛି। ତା ବାବଦରେ ଅନ୍ୟ ଅଭିଯୋଗ ବି ଆମ ପାଖରେ ରହିଛି, ଯେମିତିକି ଦୁଇ ତିନି ଜଣଙ୍କର ବ୍ୟାକଲଗ୍ କରେକ୍ସନ୍ ଅଛି, ମାନେ ସେମାନଙ୍କର ଲେଟ୍ ପଟ୍ଟାରେ ଉଠିନି, ଡେଟ୍ ନା ଉଠିନି, ପୁରୁଣା ହାତ ଲେଖା ପଟ୍ଟାରେ ଅଛି, ସେଇଟା ଆମେ ଅଭିଯୋଗ ଗ୍ରହଣ କରିଛୁ। ଆଉ miss certificate, caste certificate, income ସାର୍ଟିଫିକେଟ୍ର କିଛି ଆପ୍ଲିକେସନ୍ ଆସିଛି ଆମ ପାଖକୁ। ତାକୁ ଆମେ ଦେଖିକି ଯାଇକି ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ କରିଦେବୁ ବୋଲି କହିଛୁ।
ସାଧାରଣ ବ୍ଲକକୁ ଯାଉଥିଲେ ପ୍ରଶାସନ ପାଖକୁ, କିନ୍ତୁ ପ୍ରଶାସନ ଏଇଟା ଆମ ପାଖକୁ ଆସିଛି। ଲୋକମାନେ ବହୁତ ଉପକୃତ ହେଉଛନ୍ତି। ରାସନ, ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି, ତାପରେ ଘର ପାଇଁ ଆସୁଛନ୍ତି, ସବୁ ପାଇଁ ଆସୁଛନ୍ତି ଏଠି।
ଲୋକମାନଙ୍କର ଯେଉଁ ଅଭିଯୋଗ ରହୁଛି, ଅଭିଯୋଗ ସମସ୍ୟାର ସମାଧାନ ହେଉଛି କି?
ହେଉଛି, କିଛିଟା ସମାଧାନ ହେଉଛି, କିଛିଟା ହେଇପାରୁନି।
ଗୋଟେ ହେଲା ସ୍ୱାସ୍ଥ୍ୟ ବିଭାଗ, ଗୋଟେ ପାର୍ଟ 4। ଏଥିରେ ଆମର ଯେମିତି ଆଗରୁ ଅଛି, ମାନଙ୍କର ଡାଇଗ୍ନୋସିସ୍ ହେଉଛି, ରକ୍ତ ପରୀକ୍ଷା କରାଯାଉଛି, ତା ସାଙ୍ଗରେ ପ୍ରେସକ୍ରିପସନ୍ ଡାକ୍ତର ମଧ୍ୟ କରୁଛନ୍ତି, ତା ସାଙ୍ଗରେ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ସପ୍ଲାଏ କରାଯାଉଛି। ଆମେ ଏ କ୍ୟାମ୍ପରେ ମେନ୍ ଜୋର ଦେଉଛୁ ଆଭା କ୍ରିଏସନ୍ ପାଇଁ, ଯେଉଁଟାକି ଆମର ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ କାର୍ଡ଼ ସବୁ ଯାକ ସେମାନେ କରିବେ। ସେମାନଙ୍କ ପାଇଁ ଆମେ ମେନ୍ ଜୋର ଦେଉଛୁ ଏବେ। ଆଉ ଜେନେରାଲି ଯେଉଁମାନେ ପବ୍ଲିକ୍ ଆସୁଛନ୍ତି, ତାଙ୍କର ମାନେ ଇନଭେଷ୍ଟିଗେସନ୍, ରକ୍ତ ପରୀକ୍ଷା କରାଯାଏ, ସେଇ ଅନୁସାରେ ଆମର ମଧ୍ୟ ମେଡ଼ିସିନ ସପ୍ଲାଏ କରାଯାଉଛି।
ଆଦେହରେ ଲୋକ ଉପକୃତ ହେଉଛନ୍ତି?
ନିଶ୍ଚିତ ଭାବେ ଲୋକ ତ ଉପକୃତ ହେଉଛନ୍ତି। ମେନ୍ ଟାର୍ଗେଟ୍ ଆମର ଏଇଟା କ୍ୟାମ୍ପ ହେବା ଦ୍ୱାରା ଗୋଟେ ହେଉଛି ନା, ଗୋଟେ ଜାଗାରେ ଗ୍ୟାଦରିଂ ହେଲେ। ତେଣୁ ଆମର ଆଭା କ୍ରିଏସନ୍ର ମୁଖ୍ୟ ଏମ୍ ହେଉଛି ଆମ ଆଭା କ୍ରିଏସନ୍ ଭଲ ଭାବରେ ସୁଚାରୁ ରୂପରେ ହେଇପାରୁଛି।
କେନ୍ଦ୍ରାପଡ଼ାରୁ ଦ୍ୱିତୀୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।